Hello everyone, welcome to Odia GK Hub. Odia GK ହବ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। First of all, happy new to all of you. ଆଶା କରିବି 2024 ଆପଣଙ୍କ ଜୀବନରେ ବହୁତ ସାରା ଉନ୍ନତି ଏବଂ ପ୍ରଗତି ନେଇକି ଆସୁ ଏବଂ ଆପଣ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇଯାଆନ୍ତୁ ଏବଂ ବହୁତ ଉନ୍ନତି କରନ୍ତୁ। 2024 ଆପଣଙ୍କ ସମସ୍ତ ପରିଶ୍ରମର ଫଳ ଆପଣଙ୍କୁ ମିଳୁ। ଯେଉଁପରି ଭାବରେ ଆଜିର ତାରିଖ ହେଉଛି 1 ଜାନୁଆରୀ 2024, ଅଫିସିଆଲି 2024 ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଏବଂ ଆପଣମାନେ ଜାଣିଛନ୍ତି କି ଲାଷ୍ଟ କିଛି ମାସରୁ କେବଳ ଗୋଟିଏ କଥା ସମସ୍ତ ଡିଫେନ୍ସ ରିଲେଟେଡ଼୍ ପିଲା, ଡିଫେନ୍ସ ଆସ୍ପିରାଣ୍ଟଙ୍କ ମନରେ ଥିଲା କି OSAP RB କେବେ ଆସିବ। ଏବଂ ଆପଣମାନେ ଜାଣିଥିବେ କି ଅଲମୋଷ୍ଟ ସବୁ ପିଲା ଏହି ବିଶ୍ୱାସରେ ଥିଲେ କି 31 ଡିସେମ୍ବର ଭିତରେ ଯେମିତି ହେଲେ ଆସିଯିବ ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ପିଲା ପାଇବେ। କିନ୍ତୁ ଗତକାଲି ସେ ହେଇନି। ଓଡ଼ିଶା ପୋଲିସ ସମସ୍ତଙ୍କ ମନ ଭାଙ୍ଗିଛି, ସମସ୍ତଙ୍କ ମନକୁ କଷ୍ଟ ପହଞ୍ଚେଇଛି ଏବଂ ଗତକାଲି କିଛି ବି ଭ୍ୟାକେନ୍ସି ବାହାର କରିନି, ବରଂ ତା ବଦଳରେ ସେ ସିମ୍ପଲି ଓଡ଼ିଶା ପୋଲିସ 2021 ଏସ୍ଆଇର ଏକ୍ଜାମିନେସନ୍ର ରେଜଲ୍ଟ ଦେଇଦେଇଛନ୍ତି, ଯାହାର ଦେବା ନଦେବା କିଛି ମୂଲ୍ୟ ହିଁ ନାହିଁ, କାରଣ ଯେଉଁ ଜିନିଷକୁ ପିଲା ଚାହିଁ ରହିଥିଲେ ସେଇଟା ଇମ୍ପୋର୍ଟାଣ୍ଟ ଥିଲା। କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ କହିଥିଲି କି ଓଡ଼ିଶା ପୋଲିସର ସକାଳୁ ଅଫିସିଆଲ ୱେବସାଇଟ୍ଟି ଡାଉନ୍ ହେଇଯାଇଥିଲା, ତ ବହୁତ ପିଲା ହୋପ୍ କରୁଥିଲେ କି ଆଡ଼ଭର୍ଟାଇଜମେଣ୍ଟ ଆସିବ, ବଟ୍ ରେଜଲ୍ଟ ଦେଇଦେଲେ ଏବଂ ଯାହା ହେଲା ଆପଣ ଜାଣିଛନ୍ତି। ଆଜିର ଭିଡ଼ିଓ ଦୁଇଟି ଟପିକ୍ ରହିବ। ଫାର୍ଷ୍ଟ ଅଫ୍ ଅଲ୍, 2023ରେ ଆସିଲାନି। ମୁଁ ବାରମ୍ବାର ସବୁ ଭିଡ଼ିଓରେ କହିଥିଲି କି 31 ଡିସେମ୍ବର ପୂର୍ବରୁ ଆସିବ। କାଲି ଭିଡ଼ିଓରେ ମଧ୍ୟ ଏହି ଦୃଢ଼ୋକ୍ତି ଦେଇଥିଲି କି ଆସିବ। ତ ସେଥିପାଇଁ ମୁଁ କ୍ଷମା ଆପଣଙ୍କୁ ଡେଫିନେଟଲି ମାଗିବି ଏବଂ ତା ସହିତ ଆପଣଙ୍କୁ ଏହା ମଧ୍ୟ ବତେଇବି କି ଏବେ 2024ରେ ଆସିବ, କ'ଣ ଅଛି ଲିଗାଲ୍ we ଯାହାଦ୍ୱାରା ଆପଣ ଏଜ୍ ରିଲାକ୍ସେସନ୍ ପାଇବେ। ଏବଂ ମୁଁ ଆଜି ଯାହା କହିବି, ଏହା କେବଳ ମନକୁ ନୁହେଁ। ଆଜି ବହୁତ ସମୟ ଜଣେ ସିନିୟର ଆଡ଼ଭୋକେଟ୍ଙ୍କ ସହ ଡିସ୍କସନ୍ କଲା ପରେ ଯାହା ମୁଁ ପାଇଲି, ତାହା ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ ମୋ ତରଫରୁ ମୁଁ ବହୁତ ସାରା କ୍ଷମା ମାଗୁଛି କି ସତରେ ବହୁତ ବଡ଼ କ'ଣ ବା କହିପାରିବି। ଆପଣମାନେ ଜାଣିଛନ୍ତି ଯାହା ହେଇଛି। କେବଳ ମୁଁ ଜଣେ ହିଁ ନୁହେଁ ଯେ କହୁଥିଲି କି 31 ଡିସେମ୍ବର ଭିତରେ ବାହାରିଲାନି। ଓଡ଼ିଶାର ବହୁତ ବଡ଼ ବଡ଼ ୟୁଟ୍ୟୁବର ଏଇ କଥା କହୁଥିଲେ। ସମସ୍ତେ ବି ଜାଣିଥିଲେ, ଡିପାର୍ଟମେଣ୍ଟ ଭିତରୁ ବାହାରୁ ସମସ୍ତେ ଏହା ସିଓର ଥିଲେ କି 31 ଡିସେମ୍ବର ଭିତରେ ବାହାରିବ ହିଁ ବାହାରିବ, କାରଣ ଆଡ଼ଭର୍ଟାଇଜମେଣ୍ଟ ରେଡ଼ି ହେଇଥିଲା। ବଟ୍ ଛାଡ଼ନ୍ତୁ, ଯାହା ହେଇଛି ମନକୁ ତ ବହୁତ କଷ୍ଟ ହେଉଛି। କ'ଣ ହେଲା, କିପରି ହେଲା, କ'ଣ ପାଇଁ ଡିଲେ ହେଲା, ଏହାର ଜବାବ I think Odisha police ଦେବା ଉଚିତ କି ଆମେ କ'ଣ ପାଇଁ ଡିଲେ କଲୁ, 2023 ରିକ୍ରୁଟମେଣ୍ଟକୁ 2023ରେ ନ ବାହାର କରି 2024ରେ କ'ଣ ପାଇଁ ଆମେ ବାହାର କରିବାକୁ ଯାଉଛେ। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ବହୁତ କିଛି ଆଗକୁ ହେବାକୁ ଯାଉଛି ଏବଂ ଆଇନଗତ ଭାବେ ଏକ ଲମ୍ବା ଲଢ଼େଇର ସମୟ ଆସିଗଲାଣି। ବହୁତ କିଛିର ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଶା ପୋଲିସକୁ ଯଦି ସେ ଏଜ୍ ରିଲାକ୍ସେସନ୍ ନ ଦେଲା। ଠିକ୍ ଅଛି, ଭିଡ଼ିଓଟିକୁ ବର୍ତ୍ତମାନ ଆଗକୁ ନେଉଛି ଏବଂ ଲିଗାଲ୍ we ବର୍ତ୍ତମାନ କ'ଣ କ'ଣ ଆପଣମାନଙ୍କ ପାଖରେ ଅଛି ଯେ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇପାରିବେ, କୋଭିଡ଼ ଏଜ୍ ରିଲାକ୍ସେସନ୍। ଆପଣମାନେ ଏ କଥା ଜମା ବି ଭାବନ୍ତୁନି ଯେ 2023ରେ ବାହାରିଲାନି, ଏବେ ଆମକୁ ଆଉ କୌଣସି ବି ହୋପ୍ ନାହିଁ ଏଜ୍ ରିଲାକ୍ସେସନ୍ ମିଳିବା ପାଇଁ। ଦୁଇଟି ବଡ଼ ବାଟ ଅଛି ଯେଉଁଦ୍ୱାରା ଆପଣ ଆରାମରେ ଏଜ୍ ରିଲାକ୍ସେସନ୍ ପାଇବେ ଏବଂ ଯାହା ସାର୍ ଡିସ୍କସନ୍ କରିକି ଆଜି କହିଲେ, ମୁଁ ସାର୍ଙ୍କ ସହ ଗୋଟେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲି, ସାର୍ଙ୍କ ସହ ଲାଇଭ୍ ଡିସ୍କସନ୍ କରିବା ପାଇଁ, ବଟ୍ ସାର୍ ଆଜି ଟିକେ ବିଜି ଥିଲେ, ଯେହେତୁ ଆଜି ନ୍ୟୁ ଇୟର୍ ଥିଲା। ସେ ମୋତେ କିଛିଟା କହିଲେ ଏବଂ କହିଲେ କି ଆଗ ଆଡ଼ଭର୍ଟାଇଜମେଣ୍ଟ ଆସୁ, ସେ ଆଜି ନହେଲେ କାଲି ବାହାର କରି, ମାସେ ପରେ ବାହାର କରି ଆଗ ପଠାନ୍ତୁ, ତାପରେ ଆମେ ଦେଖିନେବା, ସେତେବେଳେ ମୁଁ ବୁଝେଇଦେବି। ଆପଣ ଜମା ଏବେ ୱରି ହୁଅନ୍ତୁନି। ଦୁଇଟି ବାଟ ଅଛି ଯାହାଦ୍ୱାରା ଆପଣ ଏଜ୍ ରିଲାକ୍ସେସନ୍ ସମସ୍ତେ ପାଇପାରିବେ। ଚାଲନ୍ତୁ, ସେ ଦୁଇଟି ବାଟ କ'ଣ ଆପଣ ବତାଉଛି। ଫାର୍ଷ୍ଟ କଥା, ଯେହେତୁ ଏ ରିକ୍ରୁଟମେଣ୍ଟ 2023 ମସିହାର ଥିଲା ଏବଂ ଆପଣ ଯେଉଁ ଦେଖିଥିବେ କି ଓଡ଼ିଶା ପୋଲିସ ଯେଉଁ ଭ୍ୟାକେନ୍ସିରେ ଯେଉଁ ଲେଖା ହେଇଥିଲା CPSC 2023, ଯେହେତୁ 2023 ମେନସନ୍ ଅଛି, ତ ଏଥିରେ ଏହା ସାର୍ କହିଲେ କି ବହୁତ ଚାନ୍ସ ଅଛି କି ଯେହେତୁ ଏ 23 ମସିହା ରିକ୍ରୁଟମେଣ୍ଟ, ସେ ଏଜ୍କୁ 1 ଜାନୁଆରୀ 2023ରୁ କାଉଣ୍ଟ କରିପାରେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଠି ଡାଇରେକ୍ଟଲି ଏ ମେନସନ୍ ରହିବ। କାରଣ ଆପଣ ଦେଖିଥିବେ, ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଲା ଏକ୍ସାଇଜ୍ କନଷ୍ଟେବଳର, କ୍ଷମା କରି, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର, ସେଠି ଡାଇରେକ୍ଟ DOB ଦେଇଦେଇଛି କି ଏତିକିରୁ ଏତିକି DOB ଭିତରେ ଯେଉଁ ପିଲାଙ୍କ ଏଜ୍ ଅଛି, ଆମେ ସେଇ ପିଲାଙ୍କୁ ହିଁ ନେବୁ। ତ ଠିକ୍ ସେହିପରି ଭାବରେ ଯଦି 2024ରେ ବି ଆସିବ ଏଇ ରିକ୍ରୁଟମେଣ୍ଟ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଯେହେତୁ ଆର ନାଁ ହିଁ CPSC 2023 ଅଛି, 2023 ମସିହା ରିକ୍ରୁଟମେଣ୍ଟ, ତ ଗୋଟେ ଚାନ୍ସ ଅଛି କି ଓଡ଼ିଶା ପୋଲିସ କ'ଣ କରିପାରେ କି ତା'ର ଆଡ଼ଭର୍ଟାଇଜମେଣ୍ଟରେ ଡାଇରେକ୍ଟ ମେନସନ୍ କରିଦେବ କି ଆମେ ଏଜ୍କୁ 2023 ମସିହାରୁ ହିଁ ନେବୁ। ଯଦି ଏହା ନ କଲା, ଦେନ୍ ଆପଣ କ'ଣ କରିବେ? ଯଦି ଯେମିତି ରୁଲ୍ରେ ହିଁ ଅଛି କି ଯେଉଁ ବର୍ଷ ନୋଟିଫିକେସନ୍ ଆସିବ, ସେଇ ବର୍ଷର 1 ଜାନୁଆରୀକୁ ସେ ଏଜ୍ ନେବେ। ତ ଏଠି ଏହି ଲୁପ୍ ଅଛି କି ଯଦି ଚାହିଁଲା ଓଡ଼ିଶା ପୋଲିସ ଡାଇରେକ୍ଟ ଏଜ୍ ଲେଖିପାରେ କି ଆମେ 1 ଜାନୁଆରୀ 2023ରୁ ହିଁ କାଉଣ୍ଟ କରିବୁ ପିଲାଙ୍କ ଏଜ୍। ଏହା ଗୋଟେ ଅପସନ୍ ଅଛି। ଯଦି ଏଇ ଜିନିଷ ନ ହେଲା, ତାହେଲେ କ'ଣ ହେବ? ଯଦି ଏଇ ଜିନିଷ ନ ହେଲା, ସାର୍ଙ୍କ କହିବା କଥା କି ମୁଁ କହିଲି, ଏ ଯେଉଁ ଏବେ ରିସେଣ୍ଟଲି ସିଭିଲ୍ ସର୍ଭିସରେ ଏଜ୍ ରିଲାକ୍ସେସନ୍ ମିଳିଲା, ସେସବୁ କ'ଣ ବାକି ସବୁ ଆପ୍ଲିକେବଲ୍ ହେବ? ତାଙ୍କ କହିବା କଥା ହେଲା କି ନା, ସେ ବାକି କୌଣସି ଜିନିଷରେ ଆପ୍ଲିକେବୁଲ୍ ନୁହେଁ, ସେ କେବଳ ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲିକେବୁଲ୍। ବଟ୍ ତା ଦ୍ୱାରା ଗୋଟେ ପିଟିସନ୍ ପକାଇବା ପାଇଁ କୋର୍ଟ ଆଗରେ ଆମ ପାଇଁ ପର୍ଯ୍ୟାପ୍ତ ମୌକା ମିଳିଯିବ। କାରଣ ଯଦି ସିଭିଲ୍ ସର୍ଭିସ୍ ଆସ୍ପିରେଣ୍ଟକୁ କୋଭିଡ଼ ଏଜ୍ ରିଲାକ୍ସେସନ୍ 2024ରେ ମିଳିପାରିବ, ତାହେଲେ ଓଡ଼ିଶା ପୋଲିସ ଆସ୍ପିରେଣ୍ଟକୁ କ'ଣ ପାଇଁ ମିଳିପାରିବନି? ଇଏ ବି ତ ଆସ୍ପିରେଣ୍ଟ, ସିଏ ବି ତ ଆସ୍ପିରେଣ୍ଟ, ଇଏ ବି ତ ସ୍ୱପ୍ନ ଦେଖି ପରିଶ୍ରମ କରୁଛନ୍ତି, ସିଏ ବି ତ ସ୍ୱପ୍ନ ଦେଖି ପରିଶ୍ରମ କରୁଛନ୍ତି। ଏହି ଗ୍ରାଉଣ୍ଡରେ ଆରାମରେ କୋର୍ଟରେ ପିଟିସନ୍ ପକାଇ ହେବ ଏବଂ ଏହାଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟକୁ ଡାକିପାରିବା ଏବଂ ଯାହା ଫର୍ଦର ହେବ ସେ ଆଗକୁ ଦେଖିବ। ତ ଯେତେ ଦୂର ବର୍ତ୍ତମାନ ହୋପ୍ କରାହେଉଛି ଏବଂ ଯେତେ ଦୂର ବର୍ତ୍ତମାନ ମାର୍କେଟ ଅଛି କି ସେ ଯଦି ବି 2024 ରିକ୍ରୁଟମେଣ୍ଟ ବାହାର କରେ, 2023ଠୁ ହିଁ ଏଜ୍ କାଉଣ୍ଟ ନେବ। ଏବଂ ଯଦି ବି ନ ନେଲା, ଏଇ ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ସିଏ ଦେଇ ଦେଇଛନ୍ତି ଗୋଟେ କି ଏଜ୍ ରିଲାକ୍ସେସନ୍ ଆମେ ଦେବୁ ସିଭିଲ୍ ସର୍ଭିସରେ ଆସ୍ପିରେଣ୍ଟମାନଙ୍କୁ, ତ ଯଦି ତାଙ୍କୁ ମିଳିଲା, ତ ସେଇ ଜିନିଷ ଗ୍ରାଉଣ୍ଡ କରି ଅଲଗା ଜବ୍ ଆସ୍ପିରେଣ୍ଟ ବି କମ୍ପ୍ଲେନ୍ କରିପାରିବେ। ଏଣ୍ଡ ଦେନ୍ ତାପରେ ସେ କୋର୍ଟ ହାତକୁ ଚାଲିଯିବ। ସେଠି କୋର୍ଟ ଉଭୟ ପକ୍ଷଙ୍କୁ ଶୁଣିଲା ପରେ ଯାହା ହେବ ତାହା ସମସ୍ତ ପାଇଁ ହେବ। I think ଆପଣମାନଙ୍କ ଡାଉଟ୍ ଟିକେ କମିଥିବ। ମନରେ ଯେଉଁ ଉଦାସ ଅଛି ସକାଳ ପରଠୁ, ସେସବୁ ଉଦାସକୁ ବର୍ତ୍ତମାନ ଦୂରେଇ ଦିଅନ୍ତୁ। ଆପଣ ଜମା ବି ଭାବନ୍ତୁ ଯେ ଆପଣ ସବୁ ବାଟ ବନ୍ଦ ହେଇଗଲା, ଜୀବନ ଅନ୍ଧକାର ହେଇଗଲା, ସେମିତି ଜମା ବି ନୁହେଁ। ବର୍ତ୍ତମାନ ବି ଆପଣଙ୍କ ପାଖରେ ଦୁଇଟି ବାଟ ଅଛି। I think ସେ ଡେଫିନେଟଲି 23 ହିଁ ଲେଖିଦେବେ, କାରଣ ତାଙ୍କୁ ବି କୋର୍ଟ କଚେରୀରେ ଫସିବାର ନାହିଁ। ଏବଂ ଯେଉଁ 2021 ମସିହା ରିକ୍ରୁଟମେଣ୍ଟ 2021 ମସିହା ସରିଯାଇଥାନ୍ତା, ତାହା ପାଇଁ ଆସି 2024 ଲାଗିଗଲା ତାଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଏମିତି ଭୁଲ ଆଉ ଓଡ଼ିଶା ପୋଲିସ ଜମା କରିବେନି। ଏଥର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେ ଡେଫିନେଟଲି 2023କୁ ହିଁ ଏଜ୍ କାଉଣ୍ଟ ନେବ। ଏଣ୍ଡ ଯଦି ବି ନ ନେଲା, ବାକି ସିଭିଲ୍ ସର୍ଭିସ୍ ପିଲାଙ୍କୁ ତ ଦିଆହେଇଛି, ଯଦି ତାଙ୍କୁ ଦିଆହେବ ତ ବାକି ପିଲା ବି କୋର୍ଟରେ ଯାଇ ଡେଫିନେଟଲି ଆପ୍ଲାଏ କରିବେ। ଏବଂ ତା ସହିତ ମୁଁ ଏହା ମଧ୍ୟ କହୁଛି, ଯାହା କୌଣସି ଆଇନଗତ ଏଥିରେ ଆମକୁ ହେଲ୍ପ ଦରକାର ଆମ ଏଇ କମ୍ୟୁନିଟିକି, ସେ ସବୁ କିଛି ଓଡ଼ିଆ ଜିକେ ଆପଣଙ୍କୁ ଯୋଗାଇ ଦେବ। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।